ଚାଲନ୍ତୁ ଦେଖିବା ମୁଁ ଏଗ୍ ମଲାଇ କରି ପାଇଁ କ'ଣ କ'ଣ ସବୁ ନେଇଛି। ଏଠି ମୁଁ କିଛି ସିଝା ଆଳୁ ନେଇଛି, ପିଆଜ ବଟା, ଏଥିରେ ମୁଁ ପିଆଜ ଆଉ କଞ୍ଚା ଲଙ୍କାକୁ ବାଟି ନେଇଛି, ଅଦା ରସୁଣର ବଟା, ଧନିଆ ପତ୍ର, କିଛି ଗୋଲମରିଚ ଗୁଣ୍ଡ, କିଛି ଗରମ ମସଲା, କିଛି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଲୁଣ ଆଉ କିଛି ଗୋଟା ଜିରା। ଆଉ ଏଠି ମୁଁ ଅଣ୍ଡାକୁ ସିଝେଇକି ରଖିଦେଇଛି ଏମିତି କାଟିକି। ଆଉ ଏଠି ରିଫାଇନ୍ ତେଲ ଆଉ କିଛି କ୍ଷୀର। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ମୁଁ ଏଠି ପ୍ୟାନ୍ଟାକୁ ବସେଇ ଦେଇଛି। ଏବେ ଆମେ ସେଥିରେ କିଛି ତେଲ ପକାଇଦେବା। ତେଲଟା ଏଠି ଗରମ ହେଇଗଲେ ଆମେ ଆଳୁ ଗୁଡ଼ିକ ସବୁ ଟିକେ ଭାଜି ନେବା। ଟିକେ ଗରମ ହେଇଗଲାଣି। ଏବେ ମୁଁ ଏଇ ସିଝା ଆଳୁ ଗୁଡ଼ିକ ଟିକେ ଭାଜି ନେଉଛି। ଆଳୁ ଗୁଡ଼ିକ ଏଠି ଆମର ଭାଜି ହେଇଗଲାଣି। ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମେ ସେଥିରେ କିଛି ଜିରା ପକାଇଦେବା, ଅଳ୍ପ ଜିରା। ଏବେ ମୁଁ ଏଇ ଯେଉଁ ବାଟିକି ରଖିଥିଲି ପିଆଜ ଆଉ କଞ୍ଚା ଲଙ୍କାର ପେଷ୍ଟଟାକୁ ଦେଇଦେଲି। ଭଲସେ ଗୋଳେଇ ଦେବା। ଟିକେ ଭାଜି ହେଇଗଲେ, ପାଣି ଅଂଶଟା ଟିକେ ମରିଗଲେ ଆମେ ଆ ଦେହରେ ଅଦା ରସୁଣ ପେଷ୍ଟଟା ଦେବା। ଏବେ ମୁଁ ସେଥିରେ ଅଦା ରସୁଣର ବଟାଟାକୁ ଦେଇଦେଲି। ତାକୁ ଆମେ ଭଲସେ ଗୋଳେଇ ଦେବା। ଏଟାକୁ ଟିକେ ଆମେ ଭାଜିବା। ଏଇନା 15 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଆମେ ଟିକେ ଭାଜି ନେବା। ଏଇଟା ଏବେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ କିଛି ଗୁଣ୍ଡ ମସଲା ପକାଇଦେବା। ଏଥିରେ ମୁଁ କିଛି ଅଳ୍ପ ଲଙ୍କା ଗୁଣ୍ଡ ପକାଉଛି, କିଛି ଜିରା ଗୁଣ୍ଡ, କିଛି ଗରମ ମସଲା, ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଏଇଟାକୁ ଆମେ ଭଲସେ ଗୋଳେଇ ଦେବା। ଏଥିରେ ମୁଁ ଅଳ୍ପ ଟିକେ ନାକୁରୁ ପାଣି ଦେଇ ଦେଉଛି। ପାଣି ଦେଇକିନା ଆମେ କିଛି ସମୟ ପାଇଁ ଏଟାକୁ ଘୋଡ଼େଇ ଦେବା। ଏଇଟା ଏବେ କଭର କାଢ଼ିକି ଦେଖିବା ଏଇଟା କଷି ହେଇଛି କି ନା ନାହିଁ। ଏଠି ମସଲାଟା ଟିକେ କଷି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଇଏଟାକୁ ଆମେ ବନ୍ଦ କରିଦେବା। ବନ୍ଦ କରିସାରିକି ଏଠି ଆମେ କ୍ଷୀର ପକାଇଦେବା। ଏଠି କ୍ଷୀର ପକାଇଦେଲି। ଏବେ ଆମେ ସେଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇଦେବା। ଗୋଳେଇ ଦେବା। ଟିକେ ପାଣି ଦେଇଦେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅନ୍ କରିଦେଉଛି। ବାସ୍ ମିଡ଼ିୟମରେ ରଖିବେ ଏଇଟା ଫୁଟିବା ପର୍ଯ୍ୟନ୍ତ।
ଏଇଟା ଏବେ ଫୁଟିଗଲାଣି। ଏବେ ଆମେ ସେଥିରେ ସିଝା ହେଇକି ରଖା ହେଇଥିବା ଅଣ୍ଡା ଗୁଡ଼ିକ ପକାଇଦେବା। ତାକୁ ଏମିତି ପଛ କରିକି ପକାଇବେ, ଏଇଭଳିଆ ଏମିତି ପକାଇବେ। ସବୁଗୁଡ଼ିଏ ଅଣ୍ଡା ଗୁଡ଼ିକ ଆମେ ସେମିତି ପକାଇ ଦେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିଥିବେ। ଏଥିରେ ଭଜା ଯାଇଥିବା ଆଳୁକୁ ବି ମଧ୍ୟ ଆମେ ପକାଇଦେବା। ଟିକେ ଏଇଟା ଫୁଟିଲା ପରେ ଫେର ଆମେ ଆଉ ଅଲଗା ପଟକୁ ସେଇଟାକୁ ଓଲଟେଇ ଦେବା। ଏବେ ଏଇଟା ଫୁଟିଗଲାଣି। ଏବେ ଅଣ୍ଡାର ଆର ପଟକୁ ଆମେ ଏମିତି ଗୋଟେ ଚାମଚ ସାହାଯ୍ୟରେ ଏମିତି ଓଲଟେଇ ଦେବା। ସବୁଗୁଡ଼ିଏ ଅଣ୍ଡାକୁ ଆମେ ସେମିତି ଓଲଟେଇ ଦେବା। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଦେଇକିନା ଏଟାକୁ ଆମେ ମିନିମମ୍ 5-10 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଉଛି। ଏଇଟା ଏବେ 5 ମିନିଟ୍ ହେଇଗଲାଣି। ଏଟାକୁ ଆମେ କଭର୍ କାଢ଼ିକି ଦେଖିବା ଏଇଟା କ'ଣ ହେଇଛି କି ନାହିଁ। ଏଇଟା ଏବେ ହେଇଗଲାଣି। ଏଟାକୁ ମୁଁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଉଛି। ଏବେ ରେଡ଼ି ହେଇଗଲା ଆମର ଏଗ୍ ମଲାଇ କରି। ଏଇଟାକୁ ଆପଣମାନେ ରୁଟି କିମ୍ବା ଭାତରେ ଖାଇଲେ ଏଇଟା ବହୁତ ଭଲ ଲାଗିବ। ଆପଣମାନେ ଏଇଟା ଟ୍ରାଏ କରିକି ଦେଖନ୍ତୁ, ମୋତେ କମେଣ୍ଟ କରିକି କହିବେ।